Hello everybody, welcome to my Odia Tech channel. ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ସେଲ୍ଫି ଷ୍ଟିକ୍। ତେଣୁ ସେଲ୍ଫି ଷ୍ଟିକ୍ କ'ଣ ସମସ୍ତେ ତ ଜାଣିଥିବେ, ସେଲ୍ଫି ସମସ୍ତେ ନେଉଛନ୍ତି, ତେଣୁ ସେଲ୍ଫି ଷ୍ଟିକ୍ କ'ଣ ସମସ୍ତେ ବି ଜାଣିଥାନ୍ତି। ତେଣୁ ମୁଁ ଆଜି ଗୋଟେ ଏମିତି ପ୍ରକାର ସେଲ୍ଫି ଷ୍ଟିକ୍ ଆଣିଛି, ଯେଉଁଟାକି ଗୋଟେ ବଢ଼ିଆ ସେଲ୍ଫି ଷ୍ଟିକ୍ଟି ସମ୍ପୂର୍ଣ୍ଣ ବ୍ଲୁଟୁଥ୍ରେ ଚାଲିବ। ମାର୍କେଟରେ ତ ବିଭିନ୍ନ ପ୍ରକାର ସେଲ୍ଫି ଷ୍ଟିକ୍ ଅଛି, କେବୁଲ୍ ବାଲା ଅଛି, ୱିଦାଉଟ୍ କେବୁଲ୍ ବାଲା ଅଛି। ତେଣୁ ମୁଁ ଯେଉଁଟା ବର୍ତ୍ତମାନ ଆଲୋଚନା କରିବି, ସେଇଟା ହେଉଛି ୱିଦାଉଟ୍ କେବୁଲ୍ ବାଲା ଏବଂ ସମ୍ପୂର୍ଣ୍ଣ ବ୍ଲୁଟୁଥ୍ରେ ଚାଲିବ। ତେଣୁ ସେଲ୍ଫି ଷ୍ଟିକ୍ର ମଜା ଯିଏ ଜାଣିଛି ସେ ହିଁ ଜାଣିଛି, କାରଣ ଆମେ ଯଦି ବିନା ସେଲ୍ଫି ଷ୍ଟିକ୍ରେ ଖାଲି ମୋବାଇଲରେ ଫଟୋ ଉଠାଇବା ବା ସେଲ୍ଫି ନେବା, ତ ଆମେ ଯେଉଁ ପ୍ରକାର ଫଟୋ ନେବାକୁ ଚାହୁଁ ସେଇ ପ୍ରକାର ଫଟୋ ଆସିପାରିବ ନାହିଁ। ତେଣୁକରି ଆମକୁ ସେଲ୍ଫି ଷ୍ଟିକ୍ଟି ନିହାତି ଦରକାର। ତେଣୁ ମୁଁ ଫ୍ରଣ୍ଟ କ୍ୟାମେରାରେ ହେଉ ବା ରିୟର୍ କ୍ୟାମେରାରେ ହେଉ, ବୋଥ୍ କ୍ୟାମେରାରେ ଯଦି ସେଲ୍ଫି ନେବାକୁ ଚାହୁଁଛି କିମ୍ବା ଫଟୋ ଉଠାଇବାକୁ ଚାହୁଁଛି, ତାହେଲେ ମୋତେ ସେଲ୍ଫି ଷ୍ଟିକ୍ଟି ନିହାତି ଦରକାର। ତେଣୁ ମୁଁ ଆଜି ଯେଉଁ ସେଲ୍ଫି ଷ୍ଟିକ୍ଟି ଆଣିଛି, ସମ୍ପୂର୍ଣ୍ଣ ବ୍ଲୁଟୁଥ୍ର ସେଲ୍ଫି ଷ୍ଟିକ୍ଟି ଆଣିଛି। ବର୍ତ୍ତମାନ ଆମେ ସେଇ ସେଲ୍ଫି ଷ୍ଟିକ୍ ବିଷୟରେ ଆଲୋଚନା କରିବା। ହଁ ବନ୍ଧୁଗଣ, ଇଏ ହେଉଛି ସେଇ ସେଲ୍ଫି ଷ୍ଟିକ୍ ଯେଉଁଟାକି ମୁଁ କହୁଥିଲି ବର୍ତ୍ତମାନ, ସମ୍ପୂର୍ଣ୍ଣ ବ୍ଲୁଟୁଥ୍ ବାଲା selfie stick, MI selfie stick, ଯେଉଁଟାକି MI କମ୍ପାନୀର ସେଲ୍ଫି ଷ୍ଟିକ୍। ଦେଖ କେତେ ଲମ୍ବା ଆସୁଛି। ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ତାକୁ ମୁଁ ମୁଭ୍ କଲେ ଲମ୍ବା ହେଇପାରିବ ଏବଂ ଆକୁ ମୁଁ ଏଇଠି ଏଇ ଜାଗାରେ ବର୍ତ୍ତମାନ କ'ଣ କରିପାରିବି ନା ମୋବାଇଲଟାକୁ ଫିକ୍ସ କରିପାରିବି। ତେଣୁ ଏମିତି ମୁଁ ଚାହିଁଲି, ବର୍ତ୍ତମାନ ଏଠି ମୁଁ ମୋବାଇଲଟି ଲଗେଇଦେଲି। ତେଣୁ ଏହିପରି ଭାବରେ ଏ ସେଲ୍ଫି ଷ୍ଟିକ୍ଟି କାମ କରିବ ଏବଂ ତାକୁ ମୁଁ ଏମିତି ଲମ୍ବେଇ ଦେଲି ଏବଂ ଆରାମସେ ଫଟୋ ମଧ୍ୟ ମୋର ଉଠି ପାରିବ। ତେଣୁ ଏଇ ସେଲ୍ଫି ଷ୍ଟିକ୍ଟା ଏହିପରି କାମ କରୁଛି। ତ ବର୍ତ୍ତମାନ ଏଇ ସେଲ୍ଫି ଷ୍ଟିକ୍ରେ ମୁଁ କ'ଣ କରିବି ନା ଯଦି ବ୍ଲୁଟୁଥ୍ କେମିତି ଲାଗିବ ନା, ବ୍ଲୁଟୁଥ୍ ପାଇଁ ତା'ର ଗୋଟେ ସ୍ୱତନ୍ତ୍ର ଏଇଠି ଡିଭାଇସ୍ଟି ଦେଇଛି। ଏଇ ଡିଭାଇସ୍ଟିକୁ ମୁଁ ପାୱାର ଅନ୍ କରିଦେଲେ ଆରମ୍ଭ ହେଇଯିବ ଏବଂ ଆକୁ ମୁଁ ପେୟାରିଂ କରିଦେବି ଯଦି ମୋବାଇଲ ସହିତ, ତାହେଲେ ମୋର ଆରାମସେ ସେଲ୍ଫି ନେଇପାରିବି। ତେଣୁ ଏହିପରି ଭାବରେ ଏଠି ତାର ପାଇଁ ସ୍ୱତନ୍ତ୍ର ଏଠି ଜାଗା ବି ଦେଇଛି, ମୁଁ ଯେଉଁଠି ଲଗେଇବି ଲଗେଇବା ମୋର ଏଠି ଦେଇଛି। ମୁଁ ଆରାମସେ ଏଠି ବ୍ଲୁଟୁଥ୍ ଲଗେଇଦେଲି ଏବଂ ମୋର ଏଠି ଚାଲିଲା। ବର୍ତ୍ତମାନ ଆକୁ ମୁଁ ଯେତେବେଳେ ରଖିବାର ଅଛି, ଆରାମସେ ବନ୍ଦ କରିଦେଇକି ଜଷ୍ଟ ଗୋଟେ ମୋବାଇଲ ସାଇଜ୍ର ଇଏ ଅଛି, ତେଣୁ ଆକୁ ମୁଁ ଆରାମସେ ପକେଟ୍ରେ ବି ନେଇକି ଯାଇପାରିବି। ତାପରେ ଯେତେବେଳେ ଦରକାର ପୁଣି ଓପେନ୍ କଲି, ମୋବାଇଲଟି ଫିଟ୍ କଲି ଏବଂ ଆରାମସେ ଚାଲିଲା ଏବଂ ମଜବୁତ ମଧ୍ୟ ଅଛି। ଆର ମେଟାଲ ଏଇଟା ଯେଉଁ ମଜବୁତ ଅଛି, ପ୍ଲାଷ୍ଟିକଟା ବି ବହୁତ ହାର୍ଡ଼ ଅଛି। ତେଣୁ ବହୁତ ସୁନ୍ଦର ସେଲ୍ଫି ଷ୍ଟିକ୍ଟି ଏଇଟା, ଯେଉଁଟାକି ଆମର ଆମେ କୌଣସି ପିକନିକ୍ ହେଉ ବା କୌଣସି ଜାଗାକୁ ଯଦି ଯାଇଛୁ ବୁଲିବାରେ, ତାହେଲେ ସେଲ୍ଫି ଷ୍ଟିକ୍ଟା ଆମକୁ ନିହାତି ରୂପେ ବଢ଼ିଆ କାମରେ ଆସିବ। ତେଣୁ ମୁଁ ତ ରେଫର୍ କରିବି ସେଲ୍ଫି ଷ୍ଟିକ୍ଟା କିଣିବା ପାଇଁ। ତେଣୁ ମୁଁ ଗୋଟେ କିଣିଛି, ତେଣୁ ମୁଁ ରେଫର୍ କରିବି ଅନ୍ୟମାନେ ମଧ୍ୟ କିଣନ୍ତୁ। କିନ୍ତୁ ପ୍ରାଇସ୍ ଟିକେ ଆର ହାଇ ଅଛି, ଯେଉଁଟାକି ମୁଁ କିଣିଥିଲି 1099 ଟଙ୍କା ଥିଲା, ବର୍ତ୍ତମାନ ବି ୱେବସାଇଟ୍ରେ ସେତିକି ହିଁ ଅଛି। ଅନଲାଇନ୍ ମୁଁ ଆକୁ ମଗେଇଥିଲି, ସେଇ ପ୍ରାଇସ୍ ହିଁ ଅଛି। ତେଣୁ ଇଏ ହେଲା ଆମର MI selfie stick. ତା ସହିତ ଯେଉଁଟା କେବୁଲ୍ ସେଲ୍ଫି ଷ୍ଟିକ୍, ସେଥିରେ କ'ଣ ହେଉଛି ନା ବେଳେବେଳେ ଫଟୋ ଉଠିପାରେ, ନ ଉଠିପାରେ, କେବୁଲ୍ ପ୍ରୋବ୍ଲେମ୍ ଦେଖାଏ। ତେଣୁ ଏଠି କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆମର ସୁନ୍ଦର ଭାବରେ ଫଟୋ ଉଠିପାରୁଛି ଏବଂ ଭିଡ଼ିଓ ମଧ୍ୟ ରେକର୍ଡ଼ିଂ ହେଇପାରୁଛି। ତେଣୁ ମୁଁ ନିଶ୍ଚୟ ରେଫର୍ କରିବି ସମସ୍ତେ ସେଲ୍ଫି ଷ୍ଟିକ୍ଟାକୁ କିଣିବା ପାଇଁ। ଓକେ, ତ ଆଜି ଥିଲା ଏଇ ସେଲ୍ଫି ସମ୍ପର୍କରେ ବା ସେଲ୍ଫି ଷ୍ଟିକ୍ ସମ୍ପର୍କରେ ଗୋଟେ ଛୋଟିଆ ଭିଡ଼ିଓ। ନେକ୍ସଟ ମୁଁ ଆଉ କିଛି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ଆସିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you to all.